ଯାଜପୁର ଜିଲ୍ଲାରେ ମୁରଲୀଧର ମେମୋରିଆଲ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲା ପରିବେଶ ସମିତି ଯାଜପୁର ଆନୁକୂଲ୍ୟରେ ବ୍ଲକସ୍ତରୀୟ ବିଶ୍ୱ ଧରିତ୍ରୀ ଦିବସ ପାଳନ ଓ ଏକ ଆଲୋଚନା ଚକ୍ର ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଆୟ ନାରାୟଣ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଦଶରଥପୁର ତଥା ବିଞ୍ଝାରପୁର ବ୍ଲକର ପୂର୍ବତନ ବ୍ଲକ ଶିକ୍ଷାଧିକାରୀ ଶ୍ରୀଯୁକ୍ତ ଆନନ୍ଦା ପ୍ରସାଦ ରଣା ମୁଖ୍ୟ ଅତିଥି ରୂପେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରି ପରିବେଶ ସଫାସୁତୁରା ରଖିବା, ଶକ୍ତି ଅପଚୟ ରୋକିବା, ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ କରି ଅଧିକ ବୃକ୍ଷରୋପଣ କରି ଜଙ୍ଗଲ ସୃଷ୍ଟି କରିବା, ଜଳ ସଂରକ୍ଷଣ ଓ ପ୍ରଦୂଷଣ ମୁକ୍ତ ରଖିବା ଦ୍ୱାରା ଆଗାମୀ ପିଢ଼ି ପାଇଁ ପରିବେଶ ସୁରକ୍ଷିତ ରହିପାରିବ ବୋଲି ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଦିଲୀପ କୁମାର ପ୍ରଧାନ କିପରି ଶକ୍ତି ଅପଚୟ ରୋକିବା ଓ ମୃତ୍ତିକା ପ୍ରଦୂଷଣ ନିୟନ୍ତ୍ରଣ କରିବା ସହିତ ବିଶ୍ୱ ତାପମାନ ନିୟନ୍ତ୍ରଣ, ସମୁଦ୍ର ଜଳପତନ ବୃଦ୍ଧି ନିୟନ୍ତ୍ରଣ ଓ ଜୀବଜଗତର ସୁରକ୍ଷା କରାଯାଇପାରିବ ତାହା ବର୍ଣ୍ଣନା କରିଥିଲେ। ବିଞ୍ଝାରପୁର ବ୍ଲକର ଇକୋ କ୍ଲବ ଶିକ୍ଷକମାନେ ନୂଆ ନୂଆ ବିଜ୍ଞାନ ଉଦ୍ଭାବନ କରିବା ଓ ବ୍ୟବହାର କରିବା ସହ ନିଜ ଜୀବନଶୈଳୀରେ ପ୍ରତି ମୁହୂର୍ତ୍ତରେ ପ୍ରଦୂଷଣ ମୁକ୍ତ ପରିବେଶ ସୃଷ୍ଟି କରିବାର ଉଦ୍ୟମ ବାଞ୍ଛନୀୟ ବୋଲି ପ୍ରକାଶ କରିଥିଲେ। ଶିକ୍ଷକ ପଞ୍ଚାନନ ମିଶ୍ର ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ସମ୍ପାଦକ ଡକ୍ଟର ଶରତ କୁମାର ସାହୁ ବିଶ୍ୱ ଧରିତ୍ରୀ ଦିବସ ପାଳନର ଉଦ୍ଦେଶ୍ୟ, ଆବଶ୍ୟକତା, ଉପଦେୟତା ସମ୍ବନ୍ଧରେ ଓ ଆଲୋଚନା ଚକ୍ରର ବିଷୟବସ୍ତୁ ସମ୍ବନ୍ଧରେ ସୂଚନା ପ୍ରଦାନ କରିଥିଲେ। ଶକ୍ତି ସଂରକ୍ଷଣ ଓ ମୃତ୍ତିକା ପ୍ରଦୂଷଣ ମୁକ୍ତ ରଖିବା ସମ୍ବନ୍ଧରେ ସଚେତନତା ସୃଷ୍ଟି କରିବା ପାଇଁ ବିଞ୍ଝାରପୁର ବ୍ଲକର ବିଭିନ୍ନ ଇକୋ କ୍ଲବ ସ୍କୁଲରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ତର୍କ, ପ୍ରବନ୍ଧ ଓ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ଓ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ ଉଚ୍ଚ ବିଦ୍ୟାଳୟର ଛାତ୍ରୀମାନେ ଉଦ୍ଘାଟନୀ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ। ସ୍ଥାନୀୟ ଜନସାଧାରଣଙ୍କଠାରେ ପରିବେଶ ସଚେତନତା ସୃଷ୍ଟି କରିବା ପାଇଁ ଏକ ପଦଯାତ୍ରା ପ୍ରାତଃ କାଳରେ ଆୟୋଜନ କରାଯାଇଥିଲା। ଇକୋ କ୍ଲବ ଛାତ୍ର ଓ ଛାତ୍ରୀମାନେ ଉକ୍ତ ପଦଯାତ୍ରାରେ ଯୋଗଦେଇ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ପରିବେଶ ସଚେତନତା ସୃଷ୍ଟି କରିଥିଲେ। ଶିକ୍ଷକ ସନ୍ତୋଷ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ। ରଶ୍ମିରଞ୍ଜନ ବେହେରା ଓ ଉକ୍ତ ବିଦ୍ୟାଳୟର ସମସ୍ତ କର୍ମଚାରୀ, ଶିକ୍ଷକ ଓ ଶିକ୍ଷୟିତ୍ରୀ ବିଶ୍ୱ ଧରିତ୍ରୀ ଦିବସ ପାଳନ ଓ ଆଲୋଚନା ଚକ୍ରରେ ସହଯୋଗ କରିଥିଲେ। ଯାଜପୁର ଜିଲ୍ଲାରେ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ପାଳନ ନିମନ୍ତେ ଉଦ୍ଦିଷ୍ଟ ପ୍ରଚାର ରଥକୁ ଯାଜପୁରର ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଯୁଧିଷ୍ଠିର ନାୟକ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଉକ୍ତ ପ୍ରଚାର ରଥ ଯାଜପୁର ଜିଲ୍ଲାର 10 ଗୋଟି ବ୍ଲକରେ ଥିବା ସମସ୍ତ ପଞ୍ଚାୟତ ସମିତିରେ ପରିକ୍ରମା କରି କେନ୍ଦ୍ର ତଥା ରାଜ୍ୟ ସରକାରଙ୍କ ପୃଷ୍ଠପୋଷକତାରେ ଆନ୍ତର୍ଜାତୀୟ ସମବାୟ ବର୍ଷ 2025 ଉପଲକ୍ଷେ ଗ୍ରାମ୍ୟ ଜୀବନକୁ ବିକଶିତ କରିବା ପାଇଁ ନିଆଯାଇଥିବା ପଦକ୍ଷେପମାନ ଯଥା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଏକ କୃଷି ସମବାୟ ସମିତି ଗଠନ କରିବା ସହିତ ନବଗଠିତ ସମିତିମାନଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ 5 ଲକ୍ଷ ଟଙ୍କାର ପ୍ରୋତ୍ସାହନ, ପ୍ୟାକ୍ସଗୁଡ଼ିକୁ ବହୁମୁଖୀ କରିବା ପାଇଁ ସେମାନଙ୍କର କାର୍ଯ୍ୟର ପରିସୀମାକୁ ବୃଦ୍ଧି କରିବା ପାଇଁ ଚିରାଚରିତ କୃଷି ଋଣ ପ୍ରଦାନ ସହିତ ଅନ୍ୟାନ୍ୟ କୃଷିଭିତ୍ତିକ ଆନୁଷଙ୍ଗିକ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହନ ଦେବା, ଜନସାଧାରଣଙ୍କୁ ସୁଲଭ ମୂଲ୍ୟରେ ଜୀବନ ରକ୍ଷାକାରୀ ଔଷଧ ଯୋଗାଇ ଦେବା ପାଇଁ ପ୍ୟାକ୍ସ ମାନଙ୍କରେ ପ୍ରଧାନମନ୍ତ୍ରୀ ଭାରତୀୟ ଜନଔଷଧି କେନ୍ଦ୍ର ଖୋଲିବା ତଥା ଉନ୍ନତ ବିହନ, ସାର, କୀଟନାଶକ ଯୋଗାଇ ଦେବା, ଏକ କୃଷି ସମ୍ପର୍କିତ ଉପଯୋଗୀ ସୂଚନା ତଥା ମାର୍ଗଦର୍ଶନ ପାଇଁ କୃଷି ସମବାୟ ସମିତିମାନଙ୍କରେ ପ୍ରଧାନମନ୍ତ୍ରୀ କୃଷି ସମୃଦ୍ଧି କେନ୍ଦ୍ର ସ୍ଥାପନ, ରାଜ୍ୟରେ ପ୍ରତ୍ୟେକ ଉପଖଣ୍ଡରେ ଅତି କମରେ ଗୋଟିଏ ଲେଖାଏଁ ଆଦର୍ଶ ସେବା ସମବାୟ ସମିତି ଗଠନ, ବିଶ୍ୱର ସର୍ବବୃହତ୍ ଶସ୍ୟ ସଂରକ୍ଷଣ ଯୋଜନାରେ ପ୍ରତି ଜିଲ୍ଲାରେ ଅତ୍ୟାଧୁନିକ ଗୋଦାମ ଗୃହ ନିର୍ମାଣ, ଧାନ ସଂଗ୍ରହ ପ୍ରକ୍ରିୟାକୁ ଶୃଙ୍ଖଳ, ସରଳ ତଥା କୃଷକ ଅଭିମୁଖୀ କରିବା ପାଇଁ ଧାନ ସଂଗ୍ରହ କେନ୍ଦ୍ରମାନଙ୍କରେ ଅତ୍ୟାଧୁନିକ ଯନ୍ତ୍ରପାତି ତଥା ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଣ, କିଷାନ କ୍ରେଡିଟ୍ କାର୍ଡ ମାଧ୍ୟମରେ ଫସଲ ଋଣର ପରିମାଣ 3 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ବୃଦ୍ଧି, କ୍ଷୁଦ୍ର ଓ ନାମମାତ୍ର ଚାଷୀ, ଭୂମିହୀନ ଓ ଭାଗଚାଷୀମାନଙ୍କ ଚାଷ କାର୍ଯ୍ୟ ନିମନ୍ତେ ଆନୁଷ୍ଠାନିକ ଋଣ ପ୍ରଦାନ ସୁବିଧା ବ୍ୟବସ୍ଥା କରିବା ପାଇଁ ସମବାୟ ସମିତିରେ ଯୁଗ୍ମୋଦୟ ଗୋଷ୍ଠୀ ଗଠନ, ସମବାୟ ବ୍ୟାଙ୍କ ଓ ପ୍ରାଥମିକ କୃଷି ଋଣ ସମବାୟ ସମିତିମାନଙ୍କ ଦ୍ୱାରା ମଧ୍ୟମ ଓ ଦୀର୍ଘ ମିଆଦୀ କୃଷି ଋଣ ଯଥା କ୍ଷୁଦ୍ର ଜଳସେଚନ, ଉଦ୍ୟାନ କୃଷି, ଗୋପାଳନ, କୃଷି ଉପକରଣ ଓ ପମ୍ପସେଟ୍ କ୍ରୟ ପାଇଁ ଋଣ ପ୍ରଦାନ ଓ ମହିଳା ସଶକ୍ତିକରଣ ଲକ୍ଷ୍ୟ ନେଇ ପ୍ୟାକ୍ସରେ ଡବ୍ଲ୍ୟୁଏସ୍ଏଚ୍ ଗଠନକୁ ପ୍ରାଥମିକତା ଦେବା ଆଦି ପ୍ରଚାର ପ୍ରସାର କରାଯିବ। ଉକ୍ତ ପ୍ରଚାର ରଥ ଶୁଭ ଉଦ୍ଘାଟନ ସମୟରେ ବରିଷ୍ଠ ସରକାରୀ ନିବନ୍ଧକ ଶ୍ରୀ ଅମୂଲ୍ୟ କୁମାର ସେଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ଏଆରସିଏସସି ଶ୍ରୀ ଦେବେନ୍ଦ୍ର ନାୟକ, ଶ୍ରୀ ମନମୋହନ ରାଉତ, ଶ୍ରୀମତୀ ନିବେଦିତା ସାମଲ, ଶ୍ରୀ ଅତିଶୀ କୁସୁମମାଳା, ଶ୍ରୀମତୀ ସୁବନିତା ରାୟ, ଶ୍ରୀ ଅଲେଖ ପ୍ରସାଦ ସାହୁ, ଶ୍ରୀ ପ୍ରଭାତ କୁସୁମ ବାରିକ, ଶ୍ରୀ ପ୍ରଶାନ୍ତ କର, ଶ୍ରୀ ରାଜୀବ ଲୋଚନ ପଣ୍ଡା ଓ କର୍ମଚାରୀ ଶ୍ରୀ ନାରାୟଣ ସାହୁ ଉପସ୍ଥିତ ରହିଥିଲେ। ଦିନକୁ ଦିନ ରାଜ୍ୟରେ ତାପମାତ୍ରା ବଢୁଥିବା ବେଳେ ମଙ୍ଗଳବାର ପୂର୍ବରୁ ସବୁ ରେକର୍ଡ ଭାଙ୍ଗିଯାଇଛି। ଝାରସୁଗୁଡ଼ା ଏପ୍ରିଲ ମାସର ତାତିରେ ସର୍ବକାଳୀନ ରେକର୍ଡ କରିଛି। 1953 ପରେ 2010ରେ ଏପ୍ରିଲ ମାସର ସର୍ବକାଳୀନ ରେକର୍ଡ 46.1 ଡିଗ୍ରୀ ସେଲସିୟସ ରହିଥିଲା। ତେବେ ମଙ୍ଗଳବାର ଝାରସୁଗୁଡ଼ାରେ ତାପମାତ୍ରା 46.2 ଡିଗ୍ରୀ ଛୁଇଁବା ସହ ଏହି ରେକର୍ଡକୁ ଭାଙ୍ଗିଦେଇଛି। ଏଥିସହ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ପାରଦ 42 ଡିଗ୍ରୀ ଉପରେ ରହିଛି। ଝାରସୁଗୁଡ଼ା ତଳକୁ ହୀରାକୁଦରେ ତାପମାତ୍ରା 44.7 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 44.6 ଡିଗ୍ରୀ, ବୌଦ୍ଧରେ 44.5 ଡିଗ୍ରୀ, ଟିଟଲାଗଡ଼ରେ 44 ଡିଗ୍ରୀ, ସୁନ୍ଦରଗଡ଼ ଓ ସୋନପୁରରେ 43.8, ବଲାଙ୍ଗୀରରେ 43.2, ବରଗଡ଼, ଭବାନୀପାଟଣା ଓ ରାଉରକେଲାରେ 42.8, ଅନୁଗୁଳରେ 42.3, ନୂଆପଡ଼ାରେ 42, ତାଳଚେରରେ 40.6, ପାରଳାଖେମୁଣ୍ଡିରେ 40, କେନ୍ଦୁଝରରେ 49.9, ଚାନ୍ଦବାଲିରେ 38.7, ଭୁବନେଶ୍ୱରରେ 36.7 ଓ ବାଲେଶ୍ୱରରେ 35.5 ଡିଗ୍ରୀ ତାପମାତ୍ରା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପାକିସ୍ତାନ ତାର ବାୟୁସେନାକୁ ନେଇ ହାଇ ଆଲର୍ଟ ରଖିଛି। ପାକିସ୍ତାନୀ ବାୟୁସେନାର ଗୋଇନ୍ଦା ବିମାନ ଭାରତୀୟ ସୀମା ସଂଲଗ୍ନ ଅଞ୍ଚଳର ଆକାଶମାର୍ଗ ଉପରେ ନିରନ୍ତର ନଜର ରଖିଛି। ପାକିସ୍ତାନ ଭୟ କରୁଛି ଯେ ଭାରତ ବାଲାକୋଟ ଏୟାର ଷ୍ଟ୍ରାଇକ୍ ପରି ପ୍ରତିଶୋଧ ନେଇପାରେ। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ସଜାଗ ରହିଛନ୍ତି ଏବଂ ସୀମାବର୍ତ୍ତୀ ଅଞ୍ଚଳରେ ସତର୍କତା ବୃଦ୍ଧି କରାଯାଇଛି। ଭାରତରେ ପାକିସ୍ତାନର ପୂର୍ବତନ ଉଚ୍ଚାୟୁକ୍ତ ଅବଦୁଲ ବସିଟ୍ ଏକ୍ସରେ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ସମ୍ପୂର୍ଣ୍ଣ ବିଶ୍ୱାସ ଯେ ଇସଲାମାବାଦ ଭାରତର ଯେକୌଣସି ଦୁଃସାହସିକ କାର୍ଯ୍ୟକୁ ପ୍ରତିହତ କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନେଉଛି। ଏଥର ପାକିସ୍ତାନର ପ୍ରତିକ୍ରିୟା ବହୁତ କଠୋର ହେବ।